ମହାନ୍ତମାନଙ୍କ ଚିକେନ୍ ଆଉ ସାରୁ ପୁରା ଫେଭରାଇଟ୍। ଆଉ ଆମର ବଡ଼ ପର୍ବ ହେଉଛି କାଳୀ ପୂଜା। ତ କାଳୀ ପୂଜାରେ ଏମିତି ରୋଷେଇ କରାଯାଏ। So hello friends, welcome back to our YouTube channel Jhulu Jhuma Express. ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେମାନେ ମଧ୍ୟ ଭଲରେ ଅଛୁ। ତ ଆଜି ଗୋଟେ ଦମଦାର ଭିଡ଼ିଓ ହେବାକୁ ଯାଉଛି, ନିହାତି ଦେଖିବେ ସେ ଭିଡ଼ିଓକୁ। ଆଜି ମୁଁ ଦେଶୀ ଚିକେନ୍ ରୋଷେଇ କରିବି ଗାଁ ଷ୍ଟାଇଲରେ, ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ମା ଏଠି ବସିଛନ୍ତି, କ'ଣ କରୁଛ?
କିଛି ନାହିଁ, ବସିଛି ଖାଲି ଗାଧେଇକି ରୋଷେଇ କଲେ ଭାତ ଖାଇବା।
ଓହୋ, ତ ଆଜି ଆମର ରୋଷେଇ ହେଇନି, ତ ମୁଁ କଲେ ଯାଇକି। ଆଉ ଏଇଠି ଆମର ଚିଆଁ ଛୁଆଟି ଦେଖୁଛନ୍ତି, ପୁରା ଖାଲି ଚିଆଁ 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 କରୁଛି ସେତେବେଳୁ। ତ ଏମାନେ ଏଇଠି ଆମର ବିଲେଇ ଅଛି, ଆସିଛି ହଷ୍ଟେଲରୁ। କୁଆଡ଼େ ଚାଲିଲେ? ଆଉ
ଗାଧେଇବ ସେ।
ଏପଟେ ଦେଖ, ସେ ଗାଧେଇବ ଏବେ, ଗାଧେଇ ନାହିଁ। ଚାଲନ୍ତୁ ଏବେ ଦେଖିବା, ଆମର ଇଟା ଅଣା ହେଉଛି, ଆସିଗଲାଣି ପାଚେରୀ ଦେବା ପାଇଁ। ଏଇ ଇଟା ଏବେ କଢ଼ା ହେଉଛି। ସେତିକି ଦେଖ, ଚାଲ ଚାଲ ଆମେ ରୋଷେଇ କରିବା। ଏବେ ଚିକେନ ଗୁଡ଼ା ଧୋଇବା ପାଇଁ ନେବା କୂଅକୁ। କେଜିଏ ଚିକେନ ଅଣା ହେଇଛି। ଟିକେ ଭଲ ଭାବରେ ଧୋଇଦେବା ପାଣି ଦେଇକି।
ହୁଁ।
ସେଦିନ ତ ଖାସି ମାଂସ ହେଇଥିଲା ବେଳେ କଲିଜାଟା ଟିକେ ଖାଇବ କହୁଥିଲ, ଆଜି କ'ଣ ଖାଇବ?
ଆଜି ପିସ୍।
ପିସ୍ ନା Leg piece?
ହୁଁ। ନାଇଁ।
ଧୁଆ ଧୁଇ ସରିଗଲା। ଏଇ ଦେଖନ୍ତୁ, ଧୋଇ ସାରିଦେଲୁ। ଏଇ ଚୁଲିରେ ଆମର ରୋଷେଇ ହେବ ଏବେ, ଏଇଠି ରୋଷେଇ ହେବ। କୁକୁଡ଼ା ଜଗିଥିବ।
ହଁ, କାଠ, ମୁଁ କାଠ ଆଣିଦେବି।
ଯାଅ। ମା ଏଠି ଏବେ କାଠ ଆଣିବା ପାଇଁ ଯାଇଛନ୍ତି।
ଆସିଲି କାଣା।
ଚିକେନ ଗୁଡ଼ାକୁ ଏବେ ମ୍ୟାରିନେଟ୍ କରାହବ। ତ ଫାଷ୍ଟରେ ଆମେ ହଳଦୀ ଦେବା, ବେଶୀ ଦେବେ ନାହିଁ, ନହେଲେ ପୁରା ହଳଦୀ ହଳଦୀ ହିଁ ବାସ୍ନା ହେବ। ଅଳ୍ପ ଦେବେ। ଆଉ ସୋରିଷ ତେଲ ଆଉ ଲୁଣ ଟିକେ ଦେବା। ଆଉ କାଶ୍ମୀର ଚିଲି। ଭଲ ଭାବରେ ତାକୁ ଗୋଳେଇ ଦେବା ଟିକେ। ଚିକେନରେ ଆମର ସାରୁ ମିଶା ହେବ, ଆମର ଗାଉଁଲି ଷ୍ଟାଇଲରେ ରନ୍ଧା ହେବ ଆଜି। ତ ମା ଏବେ ସାରୁ କୋଡ଼ିବେ। ଏଇପଟେ ସାରୁ ଗଛ ଏଇଗୁଡ଼ା ଅଛି, ତ ଟିକେ କୋଡ଼ୁଛନ୍ତି।
ସାରୁ ଦେଖେଇଲ।
ଛୋଟ ଛୋଟ ହେଇଛି।
ସେଗୁଡ଼ାକୁ ବାଛି ଦିଅ।
ଏଇଟାରେ ଟିକେ ଅଛି।
ଧୋଇକି ପୁରା ସଫା କରିଦିଅ, ଏଗୁଡ଼ା ତ ଚାଞ୍ଚିତେ ପଡ଼ିବ।
ଆଉ ଚାଞ୍ଚି କରିଦେବା। କୁଣ୍ଡେଇ ହେବ।
ସାରୁ ଏବେ ଚାଞ୍ଚୁଛନ୍ତି। ଏଇ ଦେଖନ୍ତୁ ସାରୁ। ଏଗୁଡ଼ା ଚିକେନ୍ ସହିତ ମିଶେଇଲେ ବହୁତ ଟେଷ୍ଟ ଲାଗେ। ଆମ କାଷ୍ଟରେ ହେଉଛି ଚିକେନ୍ ସହିତ ସାରୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ମହାନ୍ତମାନଙ୍କ ଚିକେନ୍ ଆଉ ସାରୁ ପୁରା ଫେଭରାଇଟ୍। ଆଉ ଆମର ବଡ଼ ପର୍ବ ହେଉଛି କାଳୀ ପୂଜା। ତ କାଳୀ ପୂଜାରେ ଏମିତି ରୋଷେଇ କରାଯାଏ, ବହୁତ ସୁନ୍ଦର ଖାଇବା ପାଇଁ ଲାଗେ। ନା କ'ଣ କହୁଛ ମା?
ହଁ, କାଳୀ ପୂଜାରେ ସାରୁ ସହିତ ଚିକେନ ଦିଆଯାଏ।
ସୋରିଷ ତେଲ ଏବେ ଦିଆହେବ। ପାଖକୁ ଦେଖାବ। ଆଉ ମା ତ ମସଲା ଗୁଡ଼ା ବାଟି ଦେଇଛନ୍ତି ଆଗରୁ, ଦେଖିପାରୁଥିବେ। ଏଗୁଡ଼ା ସବୁ ପିଆଜ ଦିଆହେଇଛି ଆଉ ଜିରା ଆଉ ଯେତେ ସବୁ ମସଲା ଗୁଡ଼ା ସବୁ ବାଟି ଦେଇଛନ୍ତି। ଆଉ ପିଆଜ ଦିଆଗଲା, ପିଆଜ ବଟା। ଏବେ ଟିକେ ଅଦା ବଟା ଦେଇଦେବା। ଧୂଆଁ ଅଛି।
ନିଆଁରେ ରୋଷେଇ, ଚୁଲିରେ ରୋଷେଇ, ଆଉ ଧୂଆଁ ଯିବ।
ସ୍ୱାଦ ଅନୁସାରେ ଲୁଣ ଏବେ ଦେଇଦେବା। ହଳଦୀ ଗୁଣ୍ଡ, Kashmir red chilli, chicken ମସଲା ଆଉ ଗରମ ମସଲା। ଏବେ ଚିକେନ୍ ଦିଆଯିବ।
ଯୋଉ ରନ୍ଧା ଖାଦ୍ୟଟା ଖାଇବା ପୁରା ଟେଷ୍ଟ, ବହୁତ ସୁନ୍ଦର ଲାଗେ।
ଏଠି ଇଏ ରୋଷେଇ କରି କରି ଖାଉଛି। ତାକୁ ଭୋକ ଲାଗିଲାନି, କିନ୍ତୁ ହେଉନାହିଁ ଜଲ୍ଦି ଚିକେନ।
ମୁଢି ନାହିଁ, କ'ଣ ସେଗୁଡ଼ା କୁହାଯାଏ?
ଖଇ।
ଖଇ ଆଉ ଗୁଡ଼ରେ ମାନେ ସନା ହେଇଛି ସେଟା, ତାକୁ ଖାଉଛି ଆଉ ଭୋକ ଲାଗୁଛି।
ତୋତେ ତ ସବୁବେଳେ ଭୋକ ଲାଗୁଥାଏ, ଖାଲି ଏଟା ଖାଇବି ସେଟା ଖାଇବି ଆଉ।
ହଁ। କଷା ହେଇଗଲାଣି ତ, ଦେଖନ୍ତୁ କେମିତି କଷା ପୁରା ହେଇଗଲାଣି।
ମା ଏଠି ଗୀତ ବଜେଇ ବଜେଇ ଆସିଲାଣି। ତାର ଗୀତ ବହୁତ ପସନ୍ଦ।
ଝୁମର।
ଝୁମର।
ଚିକେନ କଷା ହେଲା ତ ଏବେ ସାରୁ ଗୁଡ଼ା ଦେଇଦେବା।
ବହୁତ ସୁନ୍ଦର ଦେଖାଯାଉଛି।
ଏଗୁଡ଼ା ସାରୁ ଦେଇଦେବା। ଆଉ ଢାଙ୍କିଦେବା ତାକୁ। ଆଉ ଚିକେନ ହେଇଗଲାଣି ତ ଏବେ ପାଣି ଦେବା। ଦେଖନ୍ତୁ, ଆମ ତରକାରୀ ଚିକେନ ହେଇଗଲା, ଚିକେନ ଝୋଳ। ତ ଏବେ ଲାଷ୍ଟରେ ଗରମ ମସଲା ଦେଇଦେବା। ଆମର ଚିକେନ ଝୋଳ ହେଇଗଲା।
ସୋ ଫ୍ରେଣ୍ଡସ୍, ଆଜି ଆମର ବନିଛି ଦେଶୀ କୁକୁଡ଼ା ଆଉ ସାରୁ। ତ ଦେଖିବା କେମିତି ଲାଗୁଛି ଟେଷ୍ଟ। ଗ୍ରେଭି ତ ପୁରା ବଢ଼ିଆ ବଢ଼ିଆ ହେଇଛି। ତମେ ରୋଷେଇ କରିଛ ନା? ମୁଁ ତ ଆଜି ନଥିଲି ଆଉ। ତ ଟ୍ରାଏ କରିବା ଗ୍ରେଭି ସହିତ, ଦେଖିବା କେମିତି ଲାଗୁଛି।
ପୁରା ମସ୍ତ ହେଇଛି।
ସାରୁ ପଡ଼ିବ ମାନେ ମସ୍ତ ଲାଗିବ ମାନେ ଲାଗିବ। ପୁଣି ଦେଶୀ କୁକୁଡ଼ାରେ ସାରୁ ପଡ଼ିଛି, ଟେଷ୍ଟ ଏକ ନମ୍ବର ହେଇଛି ପୁରା।